ନୂଆବର୍ଷରେ ବୀଭତ୍ସ ହତ୍ୟା। ଗାଁ ଦାଣ୍ଡରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଆଉ ଜଣେ ଯୁବକ। ପରଜଙ୍ଗ ଥାନା ବସଇ ଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ରାକେଶ ସେଠୀ। ଗାଁ ଦାଣ୍ଡରେ ରାକେଶର ପାଦ, ମୁଣ୍ଡ, ହାତ, ଗଣ୍ଡି ବିଭିନ୍ନ ଜାଗାରେ ପଡ଼ିଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ରାକେଶକୁ ହତ୍ୟା ପରେ ଫେରାର ଅଭିଯୁକ୍ତ ଚମ୍ପଟ ମାରିଛି। ଘଟଣାସ୍ଥଳରେ ପରଜଙ୍ଗ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗାଡ଼ି ଚଲାଉଥିଲେ, ହେଲାନି 2 ମାସ ହେଲା ଆକ୍ସିଡେଣ୍ଟ ହେଇଥିଲେ ଯେ ଗୋଡ଼ରେ ଛଡ଼ ରଡ଼ ଲାଗିଥିଲା, କଟକରୁ ଭଲ କରିକିନା ଆଣିଥିଲୁ। ସେ ଆଜି ଆଡ଼ୁ ପଇସା ପତ୍ରଟେ ନଥିଲା ଯେ ମୋ ମାଆକୁ ଫୋନ କଲୁ ଯେ ମୋ ମା 300 ଟଙ୍କା ଫୋନ ପେରେ କରିଦେଲେ। ମୋ ମା ଆଡ଼ୁ କହିଲା, ମୁଁ ଯାଉଛି ଚିକେନ ପାଇଁ ଯାଉଛି। ସେ ଚିକେନ ପାଇଁ ଯିବା ଭିତରେ ସେ ମକୁ ତାକୁ କୁକୁର ବିଲେଇ ଭଳିଆ ଯାହା ବାଡ଼େଇ ପାରେ। ମୋ ପୁଅ ଆଡ଼ୁ ଶୁଣିକିନା ଗଲା, ମା ଲୋ, ବାପାକୁ ବାଡ଼େଇ ପକଉଛନ୍ତି। ମୁଁ ଗଲା ବେଳକୁ ହାତ ଗୋଡ଼ ସବୁ ଭାଙ୍ଗି, ମୋ ପୁଅକୁ ଗଲାବେଳୁ ଛଡ଼େଇ ଗଲାବେଳକୁ ମୋ ପୁଅକୁ ମୋତେ କୁକୁର ବିଲେଇ ଭଳିଆ ମାଇଲା ଯେ ଆମେ ଭାଗ ଭାଗ କିନା ହେଇଗଲୁ, ଅଲଗା ଅଲଗା ହେଇଗଲୁ। ଲୁଚି ଲୁଚା କିନା ହେଇଲା ବେଳକୁ ଏ ଅବସ୍ଥା, ହାଣି କୁଟି ବେକ ବୁକି ସବୁ ପକେଇ ଦେଇଛି।
ମାନେ ଏଭଳିଆ ଦୁର୍ଦ୍ଦାନ୍ତ ଯଦି ଗାଁରେ ବି ରହିଲା, ଏ ଗାଁରେ ବି ଆହୁରି ରଖେଇ ଦେବନି। ଆହୁରି ସିଏ ବି ଚରୁଛି, ପାଞ୍ଚ ସାତ ଲୋକକୁ ହାଣିବ, ମୁଣ୍ଡ ନେବି। ଏଇନା ପୁରା ଟିକି ଟିକି କରିକି ହାଣିଛି, ଭଳିଆ ଛେଳି କାଟିଲାଠୁ ଆହୁରି ବି କଦର୍ଯ୍ୟରେ ହାଣା ହେଇଛି। ମାନେ ଇଏ ଗୋଟେ ପରିବାର, ତାକୁ ସମସ୍ତେ ଗାଁରେ ବି ଡରୁଛନ୍ତି। ଗାଁ ଯାକ ମାନେ କେହି ତାକୁ ଭଲ ନୁହେଁ। ତାଙ୍କର ବି ଗୋଟେ ଗଣ୍ଡଗୋଳିଆ ହେଇଥିଲା, ତାର ଆଗରେ ସେ ସବୁକୁ ହାଣିବି କହୁଛି। ଆଉ ଏଇଭଳିଆ ଲୋକ ଗାଁରେ ରହିଲେ ବି ମାନେ ଗାଁ ଶାନ୍ତିରେ କେବେ ରହିବନି। ୟାକୁ ଫାଶୀ ଦେଲେ ବି ମାନେ କମ୍ ହେବ ତାକୁ। ଏଇଭଳିଆ ଦଣ୍ଡ ଦେଲେ ବି, ଫାଶୀ ବି ଆହୁରି ଯଦି କ'ଣ ଥାନ୍ତା ବି ଦଣ୍ଡ ଆଉ ଦେଲେ ବି କିଛି କମ୍ ହେବନି।